କାଲି ଭୋଟ ଗଣତି, ହିଂସା ରୋକିବାକୁ ସିଇଓଙ୍କ ବଡ଼ ପଦକ୍ଷେପ। ନିର୍ବାଚନ ପାଇଁ ରାଜ୍ୟରେ ମୁତୟନ ହୋଇଥିଲେ 185 କମ୍ପାନୀ ସିଏପିଏଫ୍ ଫୋର୍ସ। 25 କମ୍ପାନୀ EVM strong room ଓ କାଉଣ୍ଟିଂ ସେଣ୍ଟରରେ ମୁତୟନ ହୋଇଛନ୍ତି। 6 ତାରିଖ ପର୍ଯ୍ୟନ୍ତ ଆହୁରି 70 କମ୍ପାନୀ ନିୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ନବୀନଙ୍କ ପଞ୍ଚମ ପାଳିର ଅନ୍ତିମ କ୍ୟାବିନେଟ୍ ବୈଠକ। ଷୋଡ଼ଶ ବିଧାନସଭା ସୁପାରିଶ ଉପରେ ବାଜିଲା ମୋହର। ଇସିଆଇଙ୍କୁ ଅବଗତ କରାଯାଇଛି। ଜୁନ୍ 24 ପର୍ଯ୍ୟନ୍ତ ରହିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ। ଆସାମ କାଚାରରେ ପୋଲିସ ରେଡ୍, 9.5 କୋଟି ଟଙ୍କାର ଡ୍ରଗ୍ସ ଜବତ। ଏସ୍ପି ନୁମାଲ ମେହେଟାଙ୍କ ସୂଚନା। ଗୁଇନ୍ଦା ତଥ୍ୟ ଆଧାରରେ ଲଖିପୁର, ବନସକାଣ୍ଡି, ଧଲାଇ, ରାମପ୍ରସାଦପୁରରେ ପୁଲିସ କରିଥିଲା ରେଡ୍। ଡ୍ରଗ୍ସ କାରବାର ଅଭିଯୋଗରେ ଛଅ ଗିରଫ, ଏକ କାର ଓ ସ୍କୁଟି ମଧ୍ୟ ଜବତ। ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ମାମଲା, 13ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୁଇ ଗୁରୁତର, ଏସ୍ସିବିରୁ ଡିସଚାର୍ଜ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ 15 ଜଣ। ଏସ୍ଆଇଟି ଗଠନ କରି ପୁଲିସ ତଦନ୍ତ ଚଳାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ନିମାପଡ଼ା ଚାରିଛକରୁ ଚାରି ବାଣ ଦୋକାନୀକୁ ଉଠାଇ ନେଇଛି। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ। ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମ୍ସିଏରେ ବ୍ରହ୍ମାନନ୍ଦ ମହାରଣା ଟପର। ww.ojee.nic.in, ww.odishajee.comରେ ରେଜଲ୍ଟ ଉପଲବ୍ଧ। ଟି20 ବିଶ୍ୱକପ୍ 2024, ନ୍ୟୁୟର୍କରେ ସାମ୍ନାସାମ୍ନି ହେବେ ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା। ପ୍ରଥମ ସୁପର ଓଭରରେ କାଲି ଓମାନିଆକୁ ପରାସ୍ତ କରିଥିଲା ନାମିବିଆ। ଆଜି ରାତିରେ ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଥର ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା।